ଇଏ ଆରାଧ୍ୟା, ସୁରଜ ଆସିଥିଲେ, ଏ ଜଷ୍ଟ ଗଲେ, ତମେ ଆସି ପହଞ୍ଚିଲ।
ସୁରଜ? ସୁରଜ କ'ଣ ପାଇଁ ଆସିଥିଲେ?
ଏ କଥା କ'ଣ କି ଆରାଧ୍ୟା, କାଲି ମୋତେ ସୁରଜ ଫୋନ୍ କରିଥିଲେ। କଥା ହେବା ଭିତରେ ମୁଁ ତାଙ୍କୁ କହିଲି କି ମୁଁ ଅଞ୍ଜଳିକୁ ହସ୍ପିଟାଲ ନେଇ କାଲି ଯିବି ବୋଲି। ସେ କହିଲେ ଯଦି ହସ୍ପିଟାଲ ଆସୁଛ ତାହେଲେ ମୋତେ ଦେଖା କରିଦେବ। ଏବେ ତାଙ୍କୁ ଦେଖା କଲି ଆଉ ସିଏ ହସ୍ପିଟାଲ ଖର୍ଚ୍ଚ ପାଇଁ କିଛି ପଇସା ଦେଇକି ଗଲେ।
ଦିଦି, I am ସରି, ମୋର ବି ଦେବା କଥା, ହେଲେ ମୁଁ ଚାହିଁଲେ ବି କିଛି ଦେଇପାରୁନି।
ଆରାଧ୍ୟା, ତୁ କାହିଁକି ସରି କହୁଛୁ? ତୁ କୋଉଠୁ ପଇସା ଆଣିବୁ?
ହଉ ଛାଡ଼ ସେସବୁ କଥା, ଏବେ ଚାଲ ଆମ ଘରକୁ ଯିବା, ତୁ ଖାଇକି ଯିବୁ। ଆସେ।
ନାହିଁ ଆରାଧ୍ୟା, ଏଥରକ ନୁହଁ, ଆଉ କେବେ ଆସିଲେ ଯିବି।
ମୁଁ ଜାଣିଛି ଦିଦି, ତୁ ଯିବୁନି। କ'ଣ ପାଇଁ ଯିବୁ? ମୁଁ ତୋର କୋଉ ସମ୍ମାନ ରଖିଛି ଯେ ତୁ ମୋ ଘରକୁ ଯିବୁ?
ନାଇଁ ଆରାଧ୍ୟା, ସେ କଥା ନୁହଁ, ଆଜି ଟାଇମ୍ ହେବନି ନା, ଆଉ କେବେ ଯିବୁ।
ଠିକ୍ ଅଛି ଆରାଧ୍ୟା, ଆମେ ଏବେ ଆସୁଛୁ। ଟେଷ୍ଟ ସାରି ପୁଣି ଆମକୁ ଘରକୁ ଫେରିବାକୁ ହବ।
ହଉ, ମୁଁ ଗୋଟେ ଅଟୋ ଡାକି ଦଉଛି, ତମମାନେ ଯିବ।
ହଉ ଠିକ୍ ଅଛି।
ରାଜୀବ, ମୋ ଦିଦିର ଯତ୍ନ ନେବ।
ହଁ।
ଆରେ, ଇଏ ତ ଭାଉଜ, ହେଲେ ତାଙ୍କ ସାଥିରେ ଏ ଲୋକଟା କିଏ? ଦେଖିଲେ ଲାଗୁଛି ରାଜୀବ ଭାଇ। ମା, ମା ଶୁଣ, ମା, ଓହୋ ମା ଶୁଣ ମୋ
କ'ଣ ହେଲା? ଏତେ ଜୋରେ କାହିଁକି ପାଟି କରୁଛୁ?
ଜାଣିଛ, ଆଜି ମୁଁ ମାର୍କେଟରେ ଆରାଧ୍ୟା ଭାଉଜକୁ ଗୋଟେ ଲୋକ ସହିତ ଦେଖିଲି।
କ'ଣ କହିଲୁ? ସେ ଆଉ କାହା ସହିତ? ହେ ପ୍ରଭୁ, ନିର୍ଲଜ୍ଜି କୋଠିକାର! ଆରେ ମୋ ପୁଅ ଥାଉ ଥାଉ ସେ ବାହାରେ ଆଉ କୋଉ ପୁଅ ସହିତ ସମ୍ପର୍କ ରଖିଛି, ତାକୁ ଟିକେ ଲଜ୍ଜା ଲାଗୁନି? ଛି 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 ଛି।
ମା, ମୁଁ ସେ କଥା ଜାଣିନି, କିନ୍ତୁ ମୋତେ ପଛରୁ ଦେଖିକି ଯେତିକି ଲାଗିଲା ସେ ରାଜୀବ ଭାଇ ବୋଲି।
ବାହାଘର ପୂର୍ବରୁ ଆରାଧ୍ୟା ସହିତ ତମର କିଛି ସମ୍ପର୍କ ନଥିଲା ତ?
ରାଜୀବ, ତମର ସାହସ କେମିତି ହେଲା ମୋ ଘରେ ଆସି ମୋ ମାଙ୍କ ଉପରେ ହାତ ଉଠେଇବାର?
ଅର୍ଜୁନ, ତମେ ମୋ କଥା ତ ଟିକେ
ଓ, ସେ କଥା କହୁନୁ, କ'ଣ କରିବ? ସେଦିନର ଘଟଣା ପରେ ବିଚାରା ଘରକୁ ଆସିପାରୁନି, ସେଥିପାଇଁ ମହାରାଣୀ ତାକୁ ଦେଖା କରିବା ପାଇଁ ବାହାରକୁ ପଳେଇଛି। ତଥାପି ମୋ ପୁଅକୁ ନ ଜଣେଇକି ଯାଇଛି ନା? କାହିଁକି ଗଲା ସିଏ? ଆରେ ମୋ ପୁଅକୁ ନ ଜଣେଇକି ସେ କାହିଁକି ଗଲା? ତା କଥା ଏବେ ମୁଁ ବୁଝୁଛି। ତୋର ଚିତ୍ରା, ଏ ଚିତ୍ରା, ଆରେ ଚାଲ ମୋ ସାଙ୍ଗରେ ଚାଲ।
ମା, ମୁଁ ତମ ପାଇଁ ଚାହା କରୁଛି, ତମେ ପିଇ ଦେଇକି ଗଲେ ତମକୁ ଭଲ ଲାଗିବ।
କାଇଁ, ମୋର କ'ଣ ହେଇଛି?
ତୋ ଚା ପିଇକି ଗଲେ ମୋତେ ଭଲ ଲାଗିବ? କ'ଣ ହେଇଛି ମୋର?
ମା, ତମେ ଭାଇଙ୍କ ଘରକୁ ଏତେ ବାଟ ଚାଲି ଚାଲି ଯିବ, ସେଇଥିପାଇଁ ଭାବିଲି ଭଲ ଲାଗିବ ବୋଲି।
ଚାଲିକି ଯିବା ପାଇଁ ମୋ ପାଖରେ ବଳ ଅଛି, ହେଲା? ଏତେ ଜ୍ଞାନ ଦେନା। ଚାଲ ମୋ ସାଙ୍ଗରେ ଚାଲ।
ଭାର୍ଗବୀ,
ଭଗବାନ!
ତମେ ଦି ଜଣ କୁଆଡ଼େ ଯାଉଛ?
ମା, ତମର ଏତେ ବୟସ ହେଲାଣି, ହେଲେ ବୁଦ୍ଧି ଏତିକି ଟିକେ ବି ହେଇନି। ତମେ କ'ଣ ଜାଣିନ ଘରୁ କିଏ ବାହାରକୁ ଗଲେ ପଛରୁ ଡାକନ୍ତିନି? ଆଉ କେବେ ଶିଖିବ? ବୟସ ତ କିଛି କମ୍ ହେଇନି ନୁହଁ?
ମୁଁ ଏତେ ସବୁ କଥା ଚିନ୍ତା ନ କରିକି ଡାକିଦେଲି। ଭାବିଲି ତୁ ଚିତ୍ରର ପ୍ରସ୍ତାବ ନେଇକି ଯାଉଛୁ ବୋଲି, ସେଇଥିପାଇଁ ପଛରୁ ଡାକିଦେଲି।
ଜେଜେମା, ଯଦି ବି ମୋ ପ୍ରସ୍ତାବ ଦେଖିବା ପାଇଁ ମା ଯାଉଥିବେ ନା, ତମ ମୁହଁ ଦେଖିଲେ ମୋ ବାହାଘର ଭାଙ୍ଗିଯିବ।
ହଉ, ତୋର ପ୍ରସ୍ତାବ ଦେଖିବା ପାଇଁ ଗଲାବେଳେ ମୁଁ ମୋର ମୁହଁ ଦେଖେଇବିନି, ବୁଝିଲୁ? ତାହେଲେ ତତେ ତ ଗୋଟେ ସିନେମା ହିରୋ ଭଳିଆ ସ୍ୱାମୀଟିଏ ମିଳିବ, ତୁ ଖୁସିରେ ରହିବୁ।
ଏତେ କଥା କହିବାର କ'ଣ ଅଛି? ହଁ, କାହିଁକି ଏତେ କଥା କହୁଛୁ?
ଭାର୍ଗବୀ, ମୁଁ ତ ଖାଲି ପଚାରିଲି କୁଆଡ଼େ ଯାଉଛ, ଉତ୍ତର ଦେଇକି ଚାଲିଯିବ। କ'ଣ ହେଲା ସେଠୁ? ହଁ, ଯଦି ବି ତମେ ଦି ଜଣ ସିନେମା ଦେଖିବା ପାଇଁ ଯାଉଛ, ମୁଁ ତମ ସାଙ୍ଗରେ ଯିବି, ମତେ ସାଙ୍ଗରେ ନେଇଯାଅ। ମୁଁ ତ ଏକୁଟିଆ ଏଟା ଘରେ ବସିକି ବୋର୍ ହଉଛି।
ଜେଜେମା, ଆମେ ସିନେମା ଦେଖିବା ପାଇଁ ଯାଉନୁ, ଭାଇଙ୍କ ଘରକୁ ଯାଉଛୁ।
ମା, ମୁଁ ମୋ ବୋହୂକୁ ଦେଖା କରିବା ପାଇଁ ଯାଉଛି। ତମର ଏତେ ପ୍ରଶ୍ନ କ'ଣ ପାଇଁ ସେଟା ମୁଁ ବୁଝିପାରୁନି ନୁହଁ?
ହଁ, ତମେ ଦି ଜଣ ସେଇଠିକି ଯାଇକି ଆରାଧ୍ୟାକୁ ହଇରାଣ ନ କଲେ ତମ ଦି ଜଣଙ୍କ ମନକୁ ଶାନ୍ତି ମିଳିବନି। ହଉ, ଯାଅ।
ଚାଲେ, ଅନେଇଛି, ଚାଲ।
ସୁରଜ, ନିଅ।
ଭାଉଜ, ଅଞ୍ଜଳି ଦିଦି ଆଉ ରାଜୀବ ଭାଇ ଏଠିକି ନ ଆସି ସତରେ ବହୁତ ବଡ଼ ଭୁଲ କରିଦେଲେ।
କାହିଁକି?
କାହିଁକି ନା ସେ ଏତେ ବଢ଼ିଆ ଚା ମିସ୍ କରିଦେଲେ, ସେଇଥିପାଇଁ।
ହଁ ସୁରଜ, ମୋ ଦିଦି ତ ଆସିବା ପାଇଁ ଚାହୁଁଥିଲା, ହେଲେ ରାଜୀବକୁ ଭଲ ଲାଗିଲାନି।
ଭାଉଜ, ଖରାପ ତ ଲାଗିବ, ଯେତେ ଯାହା ହେଲେ ଏଇଟା ଭାଇଙ୍କ ଘର ନା।
ସେ ମୋ ବଡ଼ ଭଉଣୀ ଆଉ ଭିଣେଇ, ହେଲେ ମୁଁ ଦିନେ ତାଙ୍କୁ ଖାଇବା ପାଇଁ ବି ଡାକି ପାରୁନି। ମୁଁ ଏଇଠି ସହରରେ ରହୁଛି, ହେଲେ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିପାରୁନି। କି ଭଉଣୀ ମୁଁ! ମୋ ଭଉଣୀ ପ୍ରେଗନେଣ୍ଟ ଅଛି, ଚେକଅପ୍ ପାଇଁ ଏ ପାଖ ହସ୍ପିଟାଲକୁ ଆସୁଛି, ହେଲେ ମୁଁ ଦିନେ ତାକୁ ମୋ ଘରକୁ ଡାକି ପାରୁନି। ମୋର ଯେମିତି ପରିସ୍ଥିତି ନା, ସେମିତି ପରିସ୍ଥିତି କେବେ କାହାର ନ ଆସୁ, କାହାର ବି ନ ଆସୁ।
ପରିସ୍ଥିତି ସବୁଦିନ ଏମିତି ରହିବନି ଭାଉଜ। ତମେ ଦେଖିବ ଅଞ୍ଜଳି ଦିଦି ଆଉ ରାଜୀବ ଭାଇ ଦିନେ ନା ଦିନେ ଏଠି ଆସି ରହିବେ, ଆଉ ସେତେବେଳେ ତୁମର ଯାହା ଇଚ୍ଛା ତାଙ୍କ ପାଇଁ କରିବାର ତମେ ସବୁ କରିବ।
ସୁରଜ, ତମ କଥା ସତ ହେଲେ ନା ବହୁତ ଭଲ ହୁଅନ୍ତା। ମୋ ଦିଦି ବିଚାରୀ ସେଠି କେତେ କଷ୍ଟ ପାଉଛି।
ଭାଉଜ, ତମେ ଦେଖିବ ତମର ପିଲାପିଲି ହେଲେ ଭାଇ ପୁରା ବଦଳିଯିବେ।
ସୁରଜ, କ'ଣ ସତରେ ସେୟା ହବ?
ହଁ ଭାଉଜ, ଆଉ ଆମ ରାଜୀବ ଭାଇ ସତରେ ବହୁତ ଭଲ। ତାଙ୍କ ପାଖରେ ସିନା ପଇସା ନାହିଁ, ହେଲେ ସେ ଅଞ୍ଜଳି ଦିଦିକୁ ଆଣି ସହରରେ ଟ୍ରିଟମେଣ୍ଟ କରୁଛନ୍ତି। ସତରେ ସେ ଗ୍ରେଟ୍। ଆକ୍ଚୁଆଲି ସତ କହିବାକୁ ଗଲେ ରାଜୀବ ଭାଇ ବହୁତ ଭଲ, ନହେଲେ ସେ କ'ଣ ମୋତେ କେବେ ପଇସା ମାଗିଥାନ୍ତେ? ଆଉ ଅଞ୍ଜଳି ଦିଦିଙ୍କ ପାଇଁ ସେ ତାଙ୍କ ରାଗ ଅହଙ୍କାର ସବୁ ଛାଡ଼ି ଦେଇଛନ୍ତି।
ସୁରଜ, ତମର ଏଇ କଥା ରାଜୀବ ଶୁଣିଥିଲେ ବହୁତ ଖୁସି ହେଇଥାନ୍ତେ। ତମେ ଏମିତି କହୁଛ ମାନେ ସତରେ ରାଜୀବ ବହୁତ ଗ୍ରେଟ୍।
ଆଚ୍ଛା ଭାଉଜ, ତମେ ତ ପ୍ରେଗନେଣ୍ଟ ଅଛ, ତମେ କିଛି ଟେଷ୍ଟ କରେଇଛ? ଆଉ ଭାଇ ତମକୁ କେବେ ହସ୍ପିଟାଲ ନେଇଯାଇଛନ୍ତି?
ଆରେ କିଛି ପ୍ରୋବ୍ଲେମ୍ ହେଲେ ସିନା ହସ୍ପିଟାଲ ନେଇକି ଯିବେ। ମୋର ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ, ସେଇଥିପାଇଁ ତମ ଭାଇ ମୋତେ କେବେ ହସ୍ପିଟାଲ ନେଇକି ଯାଇନାହାନ୍ତି।
ଭାଉଜ, ଭାଇଙ୍କର ହେଉଛି ବିଜନେସ୍ ମାଇଣ୍ଡ, ଆଉ ମୁଁ ଏକଥା ବିଲକୁଲ ବି ଜାଣିନି ଭାଇ ତମକୁ କେବେ ହସ୍ପିଟାଲ ନେଇଯାଇନାହାନ୍ତି। ଏମିତି ଦେଖିବାକୁ ଗଲେ ଭାଇଙ୍କର କିଛି ଦୋଷ ନାହିଁ। ପିଲାଟି ଦିନରୁ ମା ହିଁ ତାଙ୍କୁ ଭୁଲ ରାସ୍ତାକୁ ନେଇଯାଇଛନ୍ତି।
ସୁରଜ,
ମା ଆସନ୍ତୁ, ବସନ୍ତୁ। ମା ଆସନ୍ତୁ, ଆସନ୍ତୁ।
ସୁରଜ, ତୁ ମୋଠୁ ପଇସା ନେଇ ଏଠି ଆସି ଗପୁଛୁ ନା?
ମା ଇଏ।
ମା, ମୋ ସାଙ୍ଗର ଦରକାର ଥିଲା, ସେଥିପାଇଁ ମୁଁ ତମକୁ ମାଗିଥିଲି। ଆଉ ମା, ସେ ତମକୁ thanks କହିଛି। ଆଉ ମା, ମୁଁ ଘରକୁ ଯାଉଥିଲି ତ ଭାବିଲି ଏଠି ଟିକେ ମୁହଁ ମାରିଦେଇ ପଳେଇବି। ହେଲେ ତମେ ଏଠି କାହିଁ ଆସିଥିଲ?
କାହିଁକି? ଭାଇଙ୍କ ଘରକୁ କେବଳ କ'ଣ ତମେ ଏକୁଟିଆ ଆସିପାରିବ? ଆମେ ଆସିପାରିବୁନି?
ମା, ଏ ଘରୁ ଯଦି କାହାର ଆସିବାର ହକ୍ ଅଛି, ସେଇଟା ହେଉଛି ତମର। ତମେ ତମ ପୁଅ ବୋହୂଙ୍କ ଘରକୁ ଆସିଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଠିକ୍ ଅଛି ମା, ମୁଁ ଆସୁଛି। ଭାଉଜ, ମୁଁ ଆସୁଛି।
ଆଚ୍ଛା ଆରାଧ୍ୟା, ଅର୍ଜୁନ ଏପର୍ଯ୍ୟନ୍ତ ଘରକୁ ଫେରିଲାନି, କେତେବେଳେ ଆସିବ?
ମା, ସିଏ ଏତେ ଶୀଘ୍ର ଘରକୁ ଆସନ୍ତିନି, ଟିକେ ଡେରିରେ ହିଁ ଆସନ୍ତି।
ଆରାଧ୍ୟା, ତୁ ଠିକ୍ ଅଛୁ ନା? ମାନେ ଭାରି ଭାରି ଲାଗୁଛି କି, ମାନେ ସବୁକିଛି ଠିକ୍ ତ?
ନାଇଁ ମା, ମୁଁ ଠିକ୍ ଅଛି।
ହଁ, ଆଉ ହଁ, ତ ଅଞ୍ଜଳି ଭଉଣୀ, ସିଏ ବି ତ ପ୍ରେଗନେଣ୍ଟ ନା? ତାର ବୋଧେ 4 ମାସ ଚାଲିଥିବ।
ମା, ମୁଁ ଠିକ୍ରେ କହିପାରିବିନି।
ସିଏ ଠିକ୍ ଅଛି ତ? ନା ମାନେ ତା କଥା ପଚାରୁଛି କାହିଁକି ନା ସେ ଯେତେବେଳେ ପ୍ରେଗନେଣ୍ଟ ହେଲା ତାର ବହୁତ ପ୍ରକାର ସମସ୍ୟା ଥିଲା ନା, ସେଥିପାଇଁ ପଚାରୁଛି।
ମା, ମୁଁ ଏତେ କଥା ଜାଣିନି।
ଜାଣିନି ମାନେ? ତମେ ଦି ଭଉଣୀ ଫୋନ୍ରେ କଥା ହଉନ କି? ଆରେ ସିଏ ସିନା ବ୍ୟସ୍ତ ଅଛି, ତୁ ତ ଫୋନ୍ କରିପାରିବୁ ନା?
ଭାଉଜ, ଘଣ୍ଟାଏ ଆଗରୁ ତମେ ମାର୍କେଟ ଯାଇଥିଲ କି?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ନାଇଁ ନାଇଁ ତ ଚିତ୍ରା, ମୁଁ କୁଆଡ଼େ ଯାଇନି। ତମେ କାହିଁ ପଚାରୁଥିଲ?
ନାଇଁ, ତମକୁ ମାର୍କେଟରେ ଦେଖିଥିଲି ତ ସେଇଥିପାଇଁ ପଚାରିଲି।
ମୁଁ କାହିଁ ମାର୍କେଟ ଯିବି ଚିତ୍ରା? ତମ ପାଇଁ ତ ସବୁ ପରିବା ପତ୍ର ନେଇ ଆସୁଛନ୍ତି, ମୁଁ କାହିଁ ଯିବି?
ତାମାନେ ତୁ ସକାଳୁ କୁଆଡ଼େ ବି ଯାଇନୁ, ଘରେ ଅଛୁ, ଏହା କହିବାକୁ ଚାହୁଁଛୁ ନା?
ହଁ ମା, ମୁଁ ଘରେ ହିଁ ଅଛି, ମୁଁ କୁଆଡ଼େ ଯିବି?
ଆରାଧ୍ୟା, ନାନୀ କହିଲେ ଇଲେକ୍ଟ୍ରି ବାଲା ଆସିଥିଲେ ମିଟର ରିଡିଂ ପାଇଁ, ହେଲେ ତମେ ଘରେ ନଥିଲ, କୁଆଡ଼େ ଯାଇଥିଲ? ସେ ପୁଣି କାଲି ଆସିବେ, ଘରେ ଥିବ, କୁଆଡ଼େ ଯିବନି। ହେଲା, ମୁଁ ଆସୁଛି।
ଆରେ ଆରେ, କୁଆଡ଼େ ଯାଉଛ? ଆସ ବସ।
ନାଇଁ, ମୋର ବହୁତ କାମ ଅଛି। ଆରାଧ୍ୟା, ତମେ ବାହାରକୁ ଯାଉଛ ବୋଲି କହିଥିଲେ ମୁଁ କିଛି କହିଥାନ୍ତି ନା। ତମେ ନୂଆ ଭଡ଼ା ରହୁଛ, ସବୁ କଥା ଜାଣିବାକୁ ହବ ନା।
ଶୁଣ, ମୁଁ ହେଉଛି ୟାର ଶାଶୁ। ସେ ବାହାରକୁ କୁଆଡ଼େ ଯାଇଥିଲା ଯେତେବେଳେ ସିଏ ମୋତେ ଲୁଚଉଛି, ତମକୁ କେମିତି କହିବ? ମୁଁ ଯେତେବେଳେ ତାକୁ ପଚାରିଲି ସେ ସକାଳେ କୁଆଡ଼େ ଯାଇଥିଲା, ସିଏ କହିଲା ଯେ ନା, ମୁଁ ତ କୁଆଡ଼େ ଯାଇନି, ଘରେ ହିଁ ଥିଲି।
ଏଥର ତମେ କୁହ, ସିଏ ନୂଆ ନା ଜାଣି ସିଆଣିଆ?
ମା, ଆମ ପରିବାର କଥା ମୁଁ ବାହାର ଲୋକଙ୍କୁ କାହିଁକି ଜଣେଇବି? ଯାହା ହେଇଥିଲା ମୁଁ ସବୁ ଆପଣଙ୍କୁ କହୁଛି, ହେଲେ ଆପଣ ତାଙ୍କୁ କାହିଁକି କହୁଛନ୍ତି?
ତମେ କ'ଣ ଭାବୁଛ, ତମ ବିଷୟରେ ଜାଣିଗଲେ ମୁଁ ସମସ୍ତଙ୍କୁ କହିକି ଡେଙ୍ଗୁରା ପିଟିବି? ଆରେ ମୁଁ କାହିଁ ତମ ଘର କଥା ଜାଣିବାକୁ ହଙ୍କ ହଙ୍କ ହେବି ମ? ମୁଁ ଆସୁଛି।
ଆରେ ଆରେ ରୁହ, ମୁଁ କାହା ଆଗରେ କ'ଣ କହୁଛି ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ମୁଁ ଗୋଟେ ସ୍ତ୍ରୀ ଲୋକ ହିସାବରେ ମୋ ମନ କଥା ଆଉ ଗୋଟେ ସ୍ତ୍ରୀ ଲୋକକୁ କହୁଛି, ଏଥିରେ ମନା କରିବାକୁ ଇଏ କିଏ? ସ୍ୱାମୀକୁ କାମକୁ ପଠେଇ ସାରିଲା ପରେ ଇଏ ପୁରା ମାର୍କେଟ ଘୁରି ବୁଲୁଛି, ଆଉ ପଚାରିଲା ବେଳକୁ ମିଛ କହୁଛି ଯେ ମୁଁ ତ ଘରୁ ବାହାରିନି। ଏଥର ତମେ କୁହ, ଏସବୁ କ'ଣ ଠିକ୍ ଲାଗୁଛି? ଦେଖିଲେ ଲୋକ କ'ଣ କହିବେ, କ'ଣ ଭାବିବେ, ଆମ ଘରର ଇଜ୍ଜତ କ'ଣ ହବ? ତମେ ଭଲ ଲୋକ, ଆଉ ତମେ ଭଲ ଲୋକ ବୋଲି ତ ମୋ ପୁଅ ସାଙ୍ଗରେ ୟାକୁ ଏଇଠିକି ପଠେଇଛି। ତମେ ତାକୁ ଟିକେ ବୁଝେଇ ପାରିବ।
ଆରେ ଆଜିକାଲିକା ପିଲା ଏମାନେ କ'ଣ କାହା କଥା ଶୁଣୁଛନ୍ତି ଯେ ମୁଁ ଆଙ୍କୁ ବୁଝେଇବି? ତମେ ଦେଖିଲ ନା ମୋରି ସାମ୍ନାରେ ସେ ତମକୁ କ'ଣ କହିଲା? ନିଜ ଘର କଥା ପର କାହିଁ କହୁଛ?
ମୋ ପୁଅ ବୋହୂ ଟିକେ ଭଲରେ ରହିବେ, ଟିକେ ସ୍ୱାଧୀନ ଭାବରେ ରହିବେ, ସେଇଥିପାଇଁ ତ ମୁଁ ଘରୁ ତାଙ୍କୁ ଅଲଗା ରହିବା ପାଇଁ କହିଲି। ହେଲେ ଇଏ କ'ଣ କରୁଛି? ମୋ ସରଳତାର ଫାଇଦା ଉଠେଇ ବଜାରରେ ବଜାରୁଣୀ ଭଳିଆ ଘୁରି ବୁଲୁଛି। ଲାଗୁଛି ଏ ଝିଅ କୁଆଡ଼େ ଯାଉଛି, କାହା ସାଙ୍ଗରେ ଯାଉଛି, କାହା ସାଙ୍ଗରେ ଗପୁଛି, ଏସବୁ ଜାଣିବା ପାଇଁ ମୋତେ ଗୋଟେ ଭଡ଼ାରେ ଲୋକ ରଖିବାକୁ ପଡ଼ିବ ନା କ'ଣ କହୁଛନ୍ତି?
ତମେ ଯାହାକୁ ରଖିଲେ ବି ଏ ଝିଅ ତାକୁ ପଟେଇ ଦେଇ ତମକୁ ବୋକା ବନେଇଦବ।
ମୋତେ ସୁରଜ କ'ଣ ପାଇଁ ପଇସା ମାଗିଥିଲା? ତୋ ଭଉଣୀର ମେଡ଼ିକାଲ ଖର୍ଚ୍ଚ ପାଇଁ।
ମା ପ୍ଲିଜ
ତୁ ଚୁପ୍ କର, ଅଲକ୍ଷ୍ମୀ କୋଉଠିକାର। ଆଚ୍ଛା ମୋତେ ଗୋଟେ କଥା କହ, ତୋ ଦିଦିର ଟ୍ରିଟମେଣ୍ଟ ପାଇଁ ମୁଁ କ'ଣ ପାଇଁ ପଇସା ଦେବି? ହଁ, ମୁଁ କ'ଣ ପାଇଁ ପଇସା ଦେବି? ଆଉ ମୋର ସେ ପୁଅ ସୁରଜ ମୋଠୁ ପଇସା ନେଇକି ସେ ରାଜୀବକୁ ପଇସା ଦେଇଛି ନୁହଁ? ଆଉ ତୁ ତୋ ଭଉଣୀ ଭିଣେଇ ସହିତ ଦେଖା କରିବାକୁ ଯାଉଥିଲୁ, ଆଉ ମତେ କ'ଣ କହୁଛୁ ତୁ? ଆଜି ଦିନ ସାରା ତୁ ଘରେ ଅଛୁ, ମତେ ମିଛ କହୁଛୁ, ତୁ ମିଛ କହୁଛୁ ନା ତୁ? ଆଜି ମୋ ପୁଅ ଆସୁ, ତାକୁ ମୁଁ କହୁଛି ତୋ ଗୁଣବନ୍ତୀ ସ୍ତ୍ରୀର କି କି କାରନାମା।
ବାପ ରେ ବାପ, ଏ ଝିଅ ତ ବଡ଼ ଭୟଙ୍କର। ଉପରକୁ ଦେଖାଯାଉଛି କିଛି ଜାଣିନି, ଭାରି ନିରୀହ, ହେଲେ ଭିତରେ ଆରେ ଏତେ ଗୁଣ ଅଛି।
ତମେ ବହୁତ ଭଲ ଲୋକ, ତମେ ଦେଖିଲ ନା ମୁଁ ଆଉ ଝିଅ କେତେବେଳୁ ଆସିଲୁଣି, କିନ୍ତୁ ଇଏ ଆମକୁ ଆସିଲା ପରଠୁ ପାଣି ମୁନ୍ଦାଏ ପଚାରିଛି ନା ଆମକୁ ଦେଇଛି? କିନ୍ତୁ ତା ବାପ ଘରୁ ଯଦି ଲୋକ ଆସିଥାନ୍ତେ 56 ଭୋଗ କରି ଥୋଇ ଦେଇଥାନ୍ତା। କ'ଣ ପାଇଁ? ଆଉ ମୁଁ ଆଉ ମୋ ଝିଅ ତୋ ପାଇଁ କଣ୍ଟା? ହଁ,
ସେମିତି କୁହନ୍ତୁନି ମା। ଆପଣ ଆସିଲା ପରଠୁ ମୋତେ କଇଦି କରିକି ଠିଆ କରିଛନ୍ତି, ନାନା ପ୍ରକାରର କଥା କହୁଛନ୍ତି। ୟା ଭିତରେ ଯଦି ମୁଁ ପାଣି ଆଣିବା ପାଇଁ ଯାଇଥାନ୍ତି ତାହେଲେ ଆପଣ ଆଉ ଗୋଟେ ନାଟକ କରିଥାନ୍ତେ।
ବାପ ରେ, ଇଏ ତ ଶାଶୁ ମୁହଁରେ ଜବାବ ଦଉଛି, ଶାଶୁକୁ ଇଜ୍ଜତ ଦଉନି।
ଆପଣ କାହିଁକି ଆମ କଥା ଭିତରେ ମୁଣ୍ଡ ଖେଳଉଛନ୍ତି? ହଁ, ଯାଆନ୍ତୁ, ନିଜ କାମ କରିବେ।
ମୁଁ କ'ଣ ଏଠି ରହିବାକୁ ଆସିଥିଲି? ମୁଁ ଯାଉଛି ଯାଉଛି, ଏତେ ଅପମାନ ଏଠି ସହିପାରିବିନି ମୁଁ।
ନା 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 ନା, ତମକୁ ସେ ଯିବା ପାଇଁ କହୁନି, ସିଏ ତମ ମା ଝିଅକୁ ଏଠୁ ଯିବା ପାଇଁ କହୁଛି।
ମା, ମୁଁ ଆପଣଙ୍କୁ ସେ କଥା କେମିତି କହିପାରିବି?
ଆଚ୍ଛା, ମତେ ଆଉ ମୋ ଝିଅକୁ ଏଠୁ ବାହାର କରିବାକୁ ତୁ କିଏ? ତୁ କିଏ?
ସେ କଥା ମୁଁ କାହିଁକି କହିବି ମା? ମୁଁ ଆପଣମାନଙ୍କୁ ଯିବାକୁ କହୁନି।
ଭାଉଜ, ତମେ ଇନଡାଇରେକ୍ଟଲି ଆମକୁ ହିଁ କହୁଛ।
ନାଇଁ ଚିତ୍ରା, ମୁଁ କାହିଁକି ସେମିତି କହିବି?
ତୁ ଚୁପ୍ କର। ତୁ କଣ ଆମକୁ ଯିବାକୁ କହୁଛୁ? ତୁ ମତେ ଆଗରୁ ବାହାର କରିବାକୁ କିଏ? ହଁ, ଏଇଟା ହଉଛି ମୋ ପୁଅର ଘର। ବାହାରିବୁ ଯଦି ତୁ ବାହାରିବୁ, ବାହାରୁ।
ମା, ମା, ଛାଡ଼ନ୍ତୁ ମା, ମା, ମା।
ତୋର ଏତେ ସାହସ, ମତେ ଏଠୁ ଯିବା ପାଇଁ କହୁଛୁ? ଏଇଟା ହଉଛି ମୋ ପୁଅର ଘର, ତୁ ଏଠୁ ବାହାରିବୁ, ତୁ ଏଠୁ ବାହାର। ଖବରଦାର ଯଦି ପୁଣି ଏ ଘରକୁ ଫେରିକି ଆସିଛୁ, ବାହାର ଏଠୁ, ଅଲକ୍ଷଣୀ କୋଉଠିକାର। ଚାଲ, ପଡ଼ିଥାଉ ସିଏ, ଚାଲ ଭିତରକୁ।
ମା, ମା,
ଭାଉଜ, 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 କ'ଣ ହେଇଛି ଭାଉଜ? ଉଠ ଭାଉଜ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ସବୁ ମୋ ଭାଗ୍ୟ ମୀନା। ମୋ ଶାଶୁ ସେ ଘର ମାଲିକାଣୀ ଭଉଣୀ ସାମ୍ନାରେ ମତେ ନାନା ପ୍ରକାରର କଥା କହିଲେ, ଆଉ ତାପରେ
ସେ ମାଲିକାଣୀ ଆଉ ତା ଭଉଣୀ ନିହାତି ଖରାପ ଲୋକ ଭାଉଜ। ସମସ୍ତଙ୍କ କଥାରେ ସେମାନେ ମୁଣ୍ଡ ପୁରାନ୍ତି ଆଉ ତାଙ୍କ ଘର ବି ଭାଙ୍ଗି ଦିଅନ୍ତି।
କହିଲି ନା ମୀନା, ସବୁ ମୋ ଭାଗ୍ୟ। ମୋ ଭାଗ୍ୟ ଏମିତି ଯେ ଛୋଟ ଛୋଟ କଥା ବି ବଡ଼ ଇସ୍ୟୁ ହେଇଯାଉଛି। କଣ ଆଉ କରିବି ମୀନା, ମୋ ଭାଗ୍ୟ ତ ସେମିତି, ମୋ ଭାଗ୍ୟରେ ତ ଖାଲି ଦୁଃଖ ଲେଖା ହେଇଛି।